ଆମେ ଅଛୁ ବାଲେଶ୍ୱର ସବୁଠାରୁ ପ୍ରମୁଖ ମହାବିଦ୍ୟାଳୟ ଯାହାକୁ କୁହାଯାଉଛି ଯେ ଫକୀରମୋହନ ଅଟୋନମସ୍ ମହାବିଦ୍ୟାଳୟ ପରିସରରେ ଆମେ ଅଛୁ। ଆପଣ ଦେଖିପାରୁଥିବେ କଲେଜ କ୍ୟାମ୍ପସ୍ ଏବେ ଗୋଟେ ପ୍ରକାର ଚଳଚଞ୍ଚଳ, କିନ୍ତୁ କଲେଜରେ ବର୍ତ୍ତମାନ ନିର୍ବାଚନ ହେଉନାହିଁ। ଇଏ ହେଉଛି ଆଜି ନୁହେଁ, 4 ବର୍ଷ ଧରି ଏଭଳି ସ୍ଥିତି ଲାଗି ରହିଛି। ପ୍ରବଳ ବର୍ଷା ସତ୍ତ୍ୱେ ଆପଣ ଦେଖୁଥିବେ କଲେଜ କ୍ୟାମ୍ପସ୍ ଗୋଟେ ପ୍ରକାର ଚଳଚଞ୍ଚଳ ରହିଛି, କିନ୍ତୁ ଆପଣ ଦେଖୁଥିବେ ଯେ ଯେଉଁଭଳି କଲେଜରେ କ୍ୟାମ୍ପସ୍ କମିଟି ଗଠନ କରାଯାଉଛି, ଯେ ବିସିଜେଡି କଥା କୁହନ୍ତୁ, ଏନ୍ଏସ୍ୱାଇ କଥା କୁହନ୍ତୁ କିମ୍ବା ଏବିଭିପି କଥା କୁହନ୍ତୁ, ନିର୍ବାଚନ ହେଉନାହିଁ, କିନ୍ତୁ ଅପରପକ୍ଷରେ ଏଇ ଯେଉଁ କ୍ୟାମ୍ପସ୍ କମିଟି ଗଠନ କରାଯାଉଛି, ଏହାଦ୍ୱାରା ଗୋଟେ ଶକ୍ତି ପ୍ରଦର୍ଶନ କରାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ପିଲାମାନଙ୍କର ଯେଉଁ ବଳ ଗୋଟେଇବା ପାଇଁ ଇଏ ଗୋଟେ ଏକ ରାଜନୈତିକ ସମୀକରଣ ବୋଲି କୁହାଯାଇପାରିବ ଏବଂ ଯାହାକୁ ନେଇକିନା କଲେଜ କ୍ୟାମ୍ପସ୍ ମଧ୍ୟ ଚଳଚଞ୍ଚଳ ରହିଛି। କିନ୍ତୁ ଏଇ କ୍ୟାମ୍ପସ୍ କମିଟି ଗଠନ କରାଯିବା ପଛରେ ମୂଳ ଲକ୍ଷ୍ୟ କ'ଣ, ଆର ଆଭିମୁଖ୍ୟ କ'ଣ, କାହିଁକି ଏ କମିଟି ଗଠନ କରାଯାଉଛି ଏବଂ ଏହା ହେଲେ କି ପ୍ରକାର ଫାଇଦା ମିଳିବ ଛାତ୍ରଛାତ୍ରୀମାନଙ୍କୁ ବା କଲେଜର ଯେଉଁମାନେ ଟାଣୁଆ ସଂଗଠନ ଗୁଡ଼ିକ ଅଛନ୍ତି ତାଙ୍କୁ କି ପ୍ରକାର ଶକ୍ତି ପ୍ରଦର୍ଶନ ସେମାନେ କରିପାରିବେ, ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆପଣ ଦେଖିପାରୁଥିବେ ବିଭିନ୍ନ ଛାତ୍ର ସଂଗଠନର ଯେଉଁମାନେ ନେତୃତ୍ୱ ନେଉଛନ୍ତି। ନା କ'ଣ ଆପଣଙ୍କର?
ନମସ୍କାର ଆଜ୍ଞା, ମୋ ନାଁ Sabyasachi Mallick, joint secretary ABVP.
ଆଚ୍ଛା, ଏବିଭିପିର ଅଛନ୍ତି। ଆଚ୍ଛା, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣ ଦେଖନ୍ତୁ କଲେଜ ଭିତରେ ଯେଉଁ ଚଳଚଞ୍ଚଳ ଆମେ ଦେଖିବାକୁ ପାଉଥିଲୁ 2018 ପାଖରୁ, ତାହା ବର୍ତ୍ତମାନ ନାହିଁ। କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ଆମେ ଦେଖୁଛୁ ସଭ୍ୟ ସଂଗ୍ରହ କରିବା ଇଏ ଗୋଟେ ପ୍ରକ୍ରିୟା ଜାରି ରହିଛି। ବିସିଜେଡି କଥା କହିବେ ଯଦି କ୍ୟାମ୍ପସ୍ କମିଟି ଗଠନ କରାଯାଉଛି, କି ଏସବୁ ଭିତରେ ଇଏ କ'ଣ ପାଇଁ କରାଯାଉଛି, ଅର୍ଥାତ୍ ଆର ଶକ୍ତି ପ୍ରଦର୍ଶନ କରିବା ପାଇଁ ନା ଅନ୍ୟ କିଛି ଆର କାରଣ?
Campus BCJD campus committee ଗଠନ କରୁଛି ସେଟା ଠିକ୍, କିନ୍ତୁ ସବୁ ନିର୍ବାଚନ ଯେମିତି ହେଇପାରୁଛି ସେମିତି student organisation union organisation selection କାହିଁକି ହେଇପାରୁନି?
ଆଚ୍ଛା, କାହିଁକି ହେଇପାରିବ ନାହିଁ? ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ କଥା ଜଣେ ଛାତ୍ର କହୁଥିଲେ ଯେ କ୍ୟାମ୍ପସ୍ କମିଟି ଗଠନ କରାଯାଉଛି, ମୂଳ ଲକ୍ଷ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ନେଇ କ୍ୟାମ୍ପସ୍ କମିଟି ଗଠନ କରାଯାଉଛି ଏବଂ ଏବିଭିପି ମଧ୍ୟ ସେଥିରେ ପଛରେ ଅଛି ନା ତାଠାରୁ ଆଉ ଟିକେ ଆଗରେ?
ଆଜ୍ଞା ଦେଖନ୍ତୁ, ନମସ୍କାର, ମୁଁ Arijit Patnaik, state joint secretary ଏବିଭିପିର। ଆଜ୍ଞା ଦେଖନ୍ତୁ, ଯେଉଁ କ୍ୟାମ୍ପସ୍ କମିଟି ଏବିଭିପି 1949 ମସିହାରୁ ଛାତ୍ର ସଂଗଠନ ଯେ 75 ବର୍ଷ ବଞ୍ଚିଲାଣି, ତାର ହଜାର ହଜାର କ୍ୟାମ୍ପସ୍ ୟୁନିଟ୍ ଓଡ଼ିଶାରେ ଅଛି, ଭାରତରେ ବି ଅଛି। ଯେଉଁ ବିସିଜେଡିର ଯେଉଁ ଛାତ୍ର ବା ଆମ ଷ୍ଟୁଡେଣ୍ଟ ଇଏ ହେଉଛି, ଆପଣ ବର୍ତ୍ତମାନ ବି ଆଜି ବି ଦେଖିପାରିବେ ବିସିଜେଡିର କୌଣସି ଷ୍ଟୁଡେଣ୍ଟ କ୍ୟାମ୍ପସ୍ ଭିତରେ ନାହାନ୍ତି। ତେଣୁକରି ସେମାନେ ଗୋଟେ ନିଜର ବିଧାୟକମାନଙ୍କୁ କେମିତି ବସେଇବେ, ଅଣଛାତ୍ରମାନଙ୍କୁ କେମିତି ବସେଇବେ, ନବୀନ ବାବୁଙ୍କର ଜୟ ଜୟକାର କରିକିନା କେମିତି ନିଜର ପେଟ ବା ନିଜର ପକେଟ। ଷ୍ଟୁଡେଣ୍ଟ ଲିଡର ତ ବିଜେଡିରେ ନାହାନ୍ତି, ଦେଖିବେ କି 30 ବର୍ଷ କି 35 ବର୍ଷ କି 40 ବର୍ଷ, ସେମାନେ ହେଉଛନ୍ତି ଷ୍ଟୁଡେଣ୍ଟ ଲିଡର। ତେଣୁକରି ଏବିଭିପିକୁ ଏଥିରେ କିଛି ଫରକ ପଡ଼ୁନି, କିନ୍ତୁ ଏବିଭିପି ଚାହୁଁଛି ଯେ କ୍ୟାମ୍ପସ୍ ସିଲେକ୍ସନ ହଉ, ଆଉ କାଲି ବି ଯଦି କ୍ୟାମ୍ପସ୍ ସିଲେକ୍ସନ ହବ, ଏବିଭିପି ନିଜର ପତାକା ପୁରା ଓଡ଼ିଶାରେ ପୁରା ଜୋରସୋରରେ ଲଗାଇବ।
ଓକେ, ମୁଁ ଟିକେ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଥିବେ କଲେଜ ରାଜନୀତି ଗୋଟେ ପ୍ରକାର ବନ୍ଦ ରହିଛି, ଅନ୍ୟପଟେ ଦେଖିବେ ଷ୍ଟୁଡେଣ୍ଟ ସଂଗଠନକୁ ମଜବୁତ କରିବା ପାଇଁ ଆପଣ ବିସିଜେଡି କଥା କୁହନ୍ତୁ, କଲେଜରେ କ୍ୟାମ୍ପସ୍ କମିଟି ଗଠନ କରାଯାଉଛି, ଅର୍ଥାତ୍ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରିବା, ଦଳର ଆଭିମୁଖ୍ୟକୁ ଆହୁରି ମଜବୁତ କରିବା, ଇଏ ହେଉଛି ଗୋଟେ ମୂଳ ଲକ୍ଷ୍ୟ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆପଣ ଦେଖୁଥିବେ ମୋ ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ପ୍ରଥମେ ଜଣେ ଛାତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ କଥା ଆପଣଙ୍କର ବନ୍ଧୁ ଜଣେ କହୁଥିଲେ ଯେ ବିସିଜେଡିର କିଛି ସଂଘ ଏତେ ମଜବୁତ ନାହିଁ, କିନ୍ତୁ କ୍ୟାମ୍ପସ୍ କମିଟି ତାହେଲେ କାହିଁକି ଗଠନ କରାଯାଉଛି? କ୍ୟାମ୍ପସ୍ କମିଟି ଗଠନ କରିବା ପଛରେ ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଇଲେକ୍ସନ ତ ଏତେ ଦିନ ଧରିକି ବନ୍ଦ ଥିଲା, ତ ଛୁଆମାନେ ଛାତ୍ରମାନେ ସବୁ ଦାବି କରିବା ଯେତେବେଳେ ଇଲେକ୍ସନ କରିବା ପାଇଁ, ତାଙ୍କର ନିଜର ସଂଗଠନ ନହେଲେ ସେମାନେ ତ କରିବେନି। ତାପରେ ତାଙ୍କ ନିଜ ସଂଗଠନ ଯେତେ ପର୍ଯ୍ୟନ୍ତ ସେ ନ ତିଆରି କରିକି ନିଜେ ଷ୍ଟ୍ରଙ୍ଗ ସେତିକି ନ କରିପାରିଛନ୍ତି, ସେତେ ପର୍ଯ୍ୟନ୍ତ ସେ ଇଲେକ୍ସନକୁ ସ୍ଥଗିତ ରଖିବା ପାଇଁ ଚାହୁଁଛନ୍ତି। ସେଇଟା ହେଲା କଥା। ତ ଆଜି ପର୍ଯ୍ୟନ୍ତ ଯେହେତୁ ତାଙ୍କର ଗୋଟେ କି ସଂଗଠନ ନାହିଁ, ସେଥିପାଇଁ ଇଲେକ୍ସନଟା ହବନି। ଯେବେ ଆମ ସଂଗଠନ ଗଠି ହେଇଯିବ ସେବେ ଆମେ ଇଲେକ୍ସନ କରିବା।
ମାନେ ଯେଉଁ କଥା କୁହାଯାଉଥିଲା ଲିଙ୍ଗ କମିଟିର ଯେଉଁ ସୁପାରିଶ ଥିଲା, ସେ ସୁପାରିଶ ଆଧାରରେ ଏସବୁ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ 2018ରେ ଆମେ ଦେଖିଲୁ ଯେତେବେଳେ ଗୋଟେ ସାଇକ୍ଲୋନ୍ ଥିଲା, ସେଇ ସମୟରେ ହିଁ କଲେଜ ନିର୍ବାଚନକୁ ସ୍ଥଗିତ କରାଗଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 4 ବର୍ଷ ହେଇଗଲା ଏ ବର୍ଷକୁ ମିଶେଇକା। ଆ ଭିତରେ ଆଉ ବର୍ତ୍ତମାନ ଏ ଇଲେକ୍ସନ ହେଉନାହିଁ, କିନ୍ତୁ ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ନିରାଶ, ବିଶେଷ କରି ଆପଣମାନେ ଯେମିତି ଏବିଭିପି କଥା କହୁଥିଲେ, ଏବିଭିପିର ଛାତ୍ରଛାତ୍ରୀ ଟିକେ ଅଧିକ ହତୋତ୍ସାହିତ ହେଇଯାଇଛନ୍ତି କି?
ନା, ହତୋତ୍ସାହିତ ଇଏ ବିଲକୁଲ ନୁହେଁ। ଆମେ ଦେଖନ୍ତୁ, ଗୋଟେ ହେଉଛି ନନ୍ ପଲିଟିକାଲ ଅର୍ଗାନାଇଜେସନ ଏଇଟା। ଆମେ କେବଳ ଇଲେକ୍ସନକୁ ଛାଡ଼ିଦେଲେ ଅନ୍ୟମାନେ ସବୁ କାମ ବି କରୁଛୁ। ଯେଉଁ ସୈନିକମାନଙ୍କ ପାଖକୁ ରାକ୍ଷୀ ବି ପଠାଯାଇଥିଲା, ଆଉ ପ୍ଲାଣ୍ଟେସନ ପ୍ରୋଗ୍ରାମ ବି ଚାଲିଛି। ତ ଆମେ ଗୋଟେ ଷ୍ଟୁଡେଣ୍ଟର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚିନ୍ତା କରୁଛୁ, କେମିତି କଲେଜ କ୍ୟାମ୍ପସ ଭଲ ହେଇପାରିବ, କେମିତି ଷ୍ଟୁଡେଣ୍ଟ ମାନେ ଭଲ ପାଠ ପଢ଼ିପାରିବେ, ସେସବୁ ଚିନ୍ତା ଏବିଭିପି ରଖେ।
ଓକେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ନିର୍ବାଚନ ଫରରେ ଏବିଭିପି ନା ନିର୍ବାଚନକୁ ବର୍ତ୍ତମାନ ଯେଉଁ ସ୍ଥଗିତ କରାଯାଇଛି ଏହା ଠିକ୍ ହେଇଛି?
ନାଇଁ, ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ସେଠି ଗଣତନ୍ତ୍ରର ମୂଳ ନିୟମ ହେଲା ଲୋକମାନେ ନିଜର ପ୍ରତିନିଧି ବାଛିପାରିବେ। ତ ପ୍ରତିନିଧି ବାଛିବାରେ ତ କିଛି ଅସୁବିଧା ନାହିଁ। ତ ଇଲେକ୍ସନ ଯଦି ସ୍ଥଗିତ ହେଉଛି, ବିଗତ 4 ବର୍ଷ ହେଲା କୌଣସି ଛାତ୍ର ନେତା ବି ବାହାରି ପାରୁନାହାନ୍ତି।
ବାହାରେ ବି ନିର୍ବାଚନ ହେଉଛି, ବିଭିନ୍ନ ନିର୍ବାଚନ ଆମେ ଦେଖୁଛୁ ବାହାରେ ହେଉଛି, କିନ୍ତୁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଇଏ ବନ୍ଦ ରହିଛି।
ତ ସେଇଟା ହିଁ ତ ମୂଳ ବର୍ତ୍ତମାନ ପ୍ରୋବ୍ଲେମ୍ ରହିଛି ପିଲାମାନଙ୍କର। ପିଲାମାନେ ଯେହେତୁ ତାଙ୍କର କେହି ପ୍ରତିନିଧି ନାହାନ୍ତି, ତ ସେମାନେ ନିଜ ପକ୍ଷ ରଖିବା ପାଇଁ ବି ତାଙ୍କର ଅସମକ୍ଷ ହେଉଛନ୍ତି। ତ ଯଦି ତାଙ୍କର ଛାତ୍ର ନିର୍ବାଚନ ହେବ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି କଲେଜରେ, ତାଙ୍କର ବିଭିନ୍ନ ମାନେ ଡିପାର୍ଟମେଣ୍ଟ ହଉ କିମ୍ବା ଖେଳରେ ହଉ, ବହୁତ ପିଲାମାନେ ପାଠ ନ ଛାଡ଼ି ତାଙ୍କର ଖେଳ ବି ଥାଏ, ଅଲଗା ମାନେ ତାଙ୍କର କଲଚର ଆକ୍ଟିଭିଟିଜ୍ ବି ଅଛି।
ଆକ୍ଟିଭିଟିସ୍ ଥାଏ,
ତ ସେଇଗୁଡ଼ାରେ ସେମାନେ ମାନେ ଗୋଟେ ପ୍ରତିନିଧିତ୍ୱ କରିବା ପାଇଁ ଏଇଟା ଗୋଟେ କଲେଜ ଗୋଟେ ବହୁତ ବଡ଼ ଷ୍ଟେଜ୍ ଥାଏ। କିନ୍ତୁ ଯେହେତୁ ମାନେ ଏଇ ଇଲେକ୍ସନ୍ ବନ୍ଦ ରହୁଛି, ତ ତାଙ୍କର କେହି ଗୋଟେ ସେକ୍ରେଟାରୀ ନା ଆସୁଛନ୍ତି, ନା କଲେଜରେ କିଛି ଗୋଟେ ମାନେ ମେମ୍ବର ଆସୁଛନ୍ତି ତାଙ୍କର, ତ ଯେଉଁଥିପାଇଁ କି ମାନେ ପିଲାମାନଙ୍କର ବହୁତ କିଛି ଅସୁବିଧା ରହୁଛି। ତାପରେ କଲେଜରେ ଯାହା ଅସୁବିଧା ବର୍ତ୍ତମାନ ରହୁଛି କି ମାନେ ପିଲାମାନଙ୍କର ପରୀକ୍ଷାଟା ଠିକ୍ ଟାଇମ୍ରେ ହେଉନି। ବର୍ତ୍ତମାନ ଆମର 9 ତାରିଖରେ ଇଣ୍ଟରନାଲ୍ ସରିଲା ପରେ 15 ତାରିଖରେ ସେମିଷ୍ଟାର ଅଛି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। କିନ୍ତୁ ବର୍ତ୍ତମାନ ଏଇ କଥାଟାକୁ ଆଗକୁ ବଢ଼େଇବା ପାଇଁ ଜଣଙ୍କର ନେତା ପିଲାଙ୍କର ନାହିଁ, ଯେଉଁମାନେ କି ଜଣେ କେହି ନାହାନ୍ତି।
ନେତୃତ୍ୱ ନେବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ମୁଁ ଅଟକିବା ପାଇଁ ଚାହିଁବି ଆପଣ ଏନ୍ଏସ୍ୟୁର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଯେଉଁ ବିସିଜେଡି ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଷ୍ଟୁଡେଣ୍ଟ କ୍ୟାମ୍ପସ୍ କମିଟି ଗଠନ କରୁଛନ୍ତି, ତ ତାହେଲେ ଯାହା ଯାହା ଏ କଥା କହିଲେ ଆପଣମାନେ ସମସ୍ତେ, ଯାହା ଷ୍ଟୁଡେଣ୍ଟମାନେ କହୁଥିଲେ ଯେ କଲେଜରେ ନିର୍ବାଚନ ହେଉନି କିନ୍ତୁ ଷ୍ଟୁଡେଣ୍ଟ କମିଟି ଗଠନ କରାଯାଉଛି, ଯେ ଆ ପଛରେ ଅସଲ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ସାର୍ ଶୁଣନ୍ତୁ, ମେନ୍ ରିଜିନ୍ ହେଉଛି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିରୋଧୀଙ୍କ ଡର। ଛାତ୍ର ନେତା
ଏମିତି କ'ଣ ହେବ କି କଲେଜରେ ଯଦି ଇଲେକ୍ସନ ହୁଅନ୍ତା, ହୁଏତ ଜଣାପଡ଼ନ୍ତା ଯେ କଲେଜରେ ଯେଉଁ ଛାତ୍ର ସଂଗଠନ କେତେ ମଜବୁତ ଅଛି।
ଆଜ୍ଞା, ସେଇଟା ହେଲା ଛାତ୍ର, ତାଙ୍କ ପାଖରେ ଛାତ୍ର ନେତା ହିଁ ନାହାନ୍ତି କୌଣସି କ୍ୟାମ୍ପସ୍। ଆପଣ ଉତ୍କଳ ୟୁନିଭର୍ସିଟି ଦେଖନ୍ତୁ, ବାଣୀ ବିହାର ଦେଖନ୍ତୁ, ଇଭିନ୍ FM autonomous ତାଙ୍କ ପାଖରେ ଛାତ୍ର ନେତା ନାହାନ୍ତି।
ଏତେ ଏତେ ଷ୍ଟୁଡେଣ୍ଟକୁ ଆମେ ଦେଖୁଛୁ ଯେଉଁମାନେ ଏଠି ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ଛାମୁଆ ଲିଡର ହେଲେଣି। ଆପଣ କହୁଛନ୍ତି ତାଙ୍କର କେହି ଷ୍ଟୁଡେଣ୍ଟ ଲିଡର କେ ବର୍ତ୍ତମାନ ନାହାନ୍ତି,
ନାଇଁ ଆଜ୍ଞା, ଏବେ ବି ଏବେ ସୁଦ୍ଧା ନାହାନ୍ତି, ଏବେ ସୁଦ୍ଧା ଏମାନେ ନାହାନ୍ତି। ଏମାନଙ୍କର ପୂର୍ବରୁ ଯେଉଁ 30-35 ବର୍ଷ ଲୋକଙ୍କୁ ଧରିକି ସେମାନେ ଚାଲିଛନ୍ତି, ମୌଳିକ ମାନେ ଡେଭଲପ୍ ଦେଖୁନାହାନ୍ତି କଲେଜରେ ଆସି କୌଣସି ନାହିଁ। ଏଇଟା ମାତ୍ର ଖାଲି ଛାର ମାତ୍ର। ଏମାନେ ଯେ ଆସି କମିଟି ଗଠୁଛନ୍ତି ଆର ବର୍ଷ ଇଲେକ୍ସନ୍ ରଖିକି, ମାନେ ମନରେ ଇଲେକ୍ସନ୍ ରଖିକି କେମିତି ଛାତ୍ର ସଂଗଠନ କରିବେ, ଏମିତି ଲୋକ ପିଲାମାନଙ୍କ ମୁଣ୍ଡରେ କେମିତି ଆମେ ରାଜନୈତିକ ପୂରେଇବୁ ଏବଂ ପରବର୍ତ୍ତୀ ଷ୍ଟେଜରେ ତାଙ୍କର ଇଲେକ୍ସନରେ ଫଳପ୍ରଦ ହେବ, MLA election, MP election, ସେଇଥିପାଇଁ।
କିନ୍ତୁ ଆପଣମାନେ ପୁରା ପ୍ରିପେୟାର ଥିଲେ, ଏଥର ନିର୍ବାଚନ ପାଇଁ ପ୍ରିପେୟାର ରହିଥିଲେ, ପୁରା ସବୁ ଷ୍ଟୁଡେଣ୍ଟ ବି ପ୍ରିପେୟାର ଥିଲେ, ଆପଣ ବି ପ୍ରିପେୟାର ଥିଲେ ନିର୍ବାଚନ ପାଇଁ?
ଆଜ୍ଞା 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 ଆମେ ଆଜ୍ଞା।
ନିର୍ବାଚନ ହେଲେ ତ ବହୁତ ଭଲ କଥା, ଏବଂ ନିର୍ବାଚନ ମାନେ ସମସ୍ତେ ସବୁବେଳେ ପ୍ରିପେୟାର ଅଛନ୍ତି, ଯେହେତୁ ଆମେ ନିଜ ଛାତ୍ର ନେତା ବାଛିପାରିବୁ।
ଓକେ, ମୁଁ ଖାଲି ଶେଷ କମେଣ୍ଟସ୍ ନେବା ପାଇଁ, ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଆପଣମାନେ?
ମେମ୍ବରସିପ୍ ଆମର ଜୋରସୋର ଚାଲିଛି। ନିର୍ବାଚନ ପାଇଁ ଆମେ ବହୁ ପୁରା
ପ୍ରସ୍ତୁତ, କିନ୍ତୁ ନିର୍ବାଚନ ହେଉନି, କିନ୍ତୁ ଅନ୍ୟପଟେ ଷ୍ଟୁଡେଣ୍ଟ କମିଟି ଗଠନ କରାଯାଉଛି।
ସବୁଆଡ଼େ ପ୍ରସ୍ତୁତ ଅଛୁ। ଷ୍ଟୁଡେଣ୍ଟ କମିଟି ଗଠନ କରାଯାଏ ଠିକ୍ ଅଛି, କିନ୍ତୁ ଷ୍ଟୁଡେଣ୍ଟ କମିଟି ଗଠନ କରାଯାଇ କଲେଜ ଭିତରକୁ ଯେମିତି ଅଣଛାତ୍ରମାନଙ୍କର ପ୍ରବେଶ କରି କଲେଜରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଟା ନ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ, ଷ୍ଟୁଡେଣ୍ଟ ୟୁନିୟନ ଅର୍ଗାନାଇଜେସନ କରୁ।
ଠିକ୍ ଅଛି। ଆପଣ ଯାହା ଶୁଣୁଥିଲେ ଯେ ଫକୀରମୋହନ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ମୋ ସହିତ ଥିଲେ ଏବଂ ବିଭିନ୍ନ ଛାତ୍ର ସଂଗଠନ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେମିତିକି ଏବିଭିପି କଥା କୁହନ୍ତୁ, ଏନ୍ଏସ୍ୱାଇ କଥା କୁହନ୍ତୁ, ସେମାନେ ତାଙ୍କ ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ କ୍ୟାମ୍ପସ୍ କମିଟି ଗଠନ କରାଯିବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ, ତା ଛାତ୍ରଛାତ୍ରୀମାନେ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଥିଲେ। ତେବେ କେଉଁଠି ନା କେଉଁଠି 4 ବର୍ଷ ଧରି ଯେଉଁଭଳି ଭାବରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି, ବୋଧ ହୁଏ ଯାହା ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁ ରାଜ୍ୟର ଯେ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ଚାହୁଁନାହାନ୍ତି ବୋଧହୁଏ ରାଜ୍ୟ କଲେଜମାନଙ୍କରେ ନିର୍ବାଚନ ହେଉ, ଯେଉଁଥିପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ 4 ବର୍ଷ ଧରି ନିର୍ବାଚନ ସ୍ଥଗିତ ରହିଛି। ଛାତ୍ରଛାତ୍ରୀମାନେ ଗୋଟେ ପଟେ ନିରାଶ ହେଇଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ଦେଖୁଥିବେ ଷ୍ଟୁଡେଣ୍ଟ କମିଟି ବା ଷ୍ଟୁଡେଣ୍ଟ ୟୁନିୟନ ଯେଉଁ କମିଟି ତାଙ୍କର ଗଠନ କରାଯାଉଛି, ଏହା ପଛରେ କେଉଁଠି ନା କେଉଁଠି ଅସଲ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।